ମୟୂରଭଞ୍ଜରେ ତଥା କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ 273 ଜଣଙ୍କୁ ଓଡ଼ିଶା ସରକାର ଛଟେଇ କରିଦେଇଛନ୍ତି ଏବଂ ତା ପ୍ରତିବାଦରେ ଆଜି କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣାରେ ବସିଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା ଯେ ସେ ଏହି ବିଷୟରେ କ'ଣ କହୁଛନ୍ତି।
ଆମର ଗତ ମାସ 8 ତାରିଖରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଥିଲେ ରାଜ୍ୟ ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ବିଭାଗକୁ ଯେ ଆମ ପାଇଁ ଖୁବ୍ ଶୀଘ୍ର 3 ମାସ ସମୟ ଭିତରେ ଆମକୁ ରିଏନଗେଜ୍ କରାଯାଉ ଆଉ ଗୋଟିଏ ମାସରେ ଆମର ପୋଷ୍ଟ କ'ଣ ହେବ, ଆମର ସ୍ୟାଲେରୀ କ'ଣ ହେବ, ସେଇଟା ଆମକୁ କୋର୍ଟ ମାଧ୍ୟମରେ ଜଣାଯାଉ। ତ ଗଲା କାଲି 8 ତାରିଖ ହେଇଛି। ଆଉ 8 ତାରିଖରେ ଯେହେତୁ ଆମର କିଛି ସେପଟୁ ଆମର କିଛି ରେସ୍ପନ୍ସ ଆସିନାହିଁ, ତ ସେଇପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିକି ଆମେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଏବଂ ଆମର ଯେଉଁ ଚିଫ୍ ସେକ୍ରେଟାରୀଙ୍କୁ ଆମେ ମେମୋରାଣ୍ଡମ୍ ତାଙ୍କ ମାଧ୍ୟମରୁ ଦେଇଛୁ। ସାର୍ ଆମକୁ ଗୋଟିଏ ଚିଠି ଫରୱାର୍ଡ଼ କରିବେ ବୋଲି କହିଛନ୍ତି। ଆଉ ଏଠି ଆଉ ଗୋଟେ କିଛି କହିତେ ଚାହୁଁଛି ଯେ ଆମର 4000 ସ୍କୁଲକୁ ମାନ୍ୟବର ଆମର ସରକାର ବନ୍ଦ କରିକି 400 କୋଟି ଟଙ୍କା ଖର୍ଚ୍ଚ କରିକିରି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଠି କମ୍ପ୍ୟୁଟର ଏଜୁକେସନ୍ କରୁଛନ୍ତି। ତାହେଲେ ଯେଉଁ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, 10 ଲକ୍ଷ ପିଲା, ସେମାନେ କେଉଁ ଭୁଲ କଲେ? ତାହେଲେ ସରକାର କ'ଣ କରୁଛନ୍ତି ସରକାରୀ ସ୍କୁଲ ପାଇଁ? ଏତିକି ହେଲା କଥା। ଆଉ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଚାଲିଛି, ସେଇଟା ଆମ ପିଲା ବହୁତ ସୁନ୍ଦର ଭାବରେ ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିକିରି କରିପାରିବେ। କିନ୍ତୁ ମାନ୍ୟବର ସରକାର ଆମର ସେ କଥା ବୁଝୁନାହାନ୍ତି ଆଉ ଦିନକୁ ଦିନ ବଢ଼େଇ ଚାଲୁଛନ୍ତି। ଯଦି ଆଗକୁ ଖୁବ୍ ଶୀଘ୍ର ଆମକୁ ଏଇ ମାସ ଭିତରେ ଆମର କିଛି କ୍ଲିୟର ନ କରାଯାଏ, ତାହେଲେ ଆମେ ଆତ୍ମାହୁତି ଦେବୁ।
ଗୀତିକା ଦାସ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉଦଳା ବ୍ଲକ ସାଲଚୁଆନି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କମ୍ପ୍ୟୁଟର ଟିଚର ଥିଲି। ଆଜିକି ସରକାର 2014 ମସିହାରେ ଆମମାନଙ୍କୁ ପୋଷ୍ଟିଂ ଦେଇଥିଲେ। ଗଭର୍ଣ୍ଣମେଣ୍ଟ ଥ୍ରୋରେ ସେଣ୍ଟ୍ରାଲ ପ୍ରୋଜେକ୍ଟରେ ପୋଷ୍ଟିଂ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମଧ୍ୟ ଦେଇଥିଲେ। ତ ଆମେ 5 ବର୍ଷ ଧରିକି ସରକାରର ସମସ୍ତ କାର୍ଯ୍ୟ କଲୁ, ଯେତେ ପ୍ରକାର ସରକାର ଗଭର୍ଣ୍ଣମେଣ୍ଟର କାମ ସବୁ କଲୁ, କିନ୍ତୁ 5 ବର୍ଷ ପରେ ସେ ଆମକୁ ଛଟେଇ କରିଦେଇଛନ୍ତି। ଏବେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି 3 ମାସ ମଧ୍ୟରେ ଜଏନିଂ ଦେବା ପାଇଁ। ତ ଆମେ ଚାହୁଁଛୁ ଆମକୁ ବହୁତ ଶୀଘ୍ର ପୁନଃ ନିଯୁକ୍ତି ଦିଅନ୍ତୁ। ଆମର ଫାଇନାନ୍ସିଆଲ କଣ୍ଡିସନ୍ ବି ବହୁତ ଖରାପ ହେଇଗଲାଣି। ତେଣୁ ଆମେ ବହୁତ ଅବସ୍ଥା ଖରାପ ପରିସ୍ଥିତି ଦେଇ ଗତି କରୁଛୁ। ତେଣୁ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାର ଆମକୁ ବହୁତ ଶୀଘ୍ର ପୁନଃ ନିଯୁକ୍ତି ଦିଅନ୍ତୁ।
ବର୍ତ୍ତମାନ ଦେଖିବାକୁ ରହିଲା, ସରକାର ଏହି କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେବେ ପୁନଃନିଯୁକ୍ତି ଦେଉଛନ୍ତି। ବାରିପଦାରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।